ଗୁପ୍ତଚର କାର୍ଯ୍ୟ କରୁଥିବା ଅଭିଯୋଗରେ ଆଉ ଜଣେ ୟୁଟ୍ୟୁବର ଗିରଫ। ଏହି ୟୁଟ୍ୟୁବର ହେଲେ ଜସବୀର ସିଂ। ଜସବୀର ସିଂ ୟୁଟ୍ୟୁବରେ ଜାନ୍ ମହଲ ନାମକ ଏକ ଚ୍ୟାନେଲ ଚଳାଉଛନ୍ତି, ଯେଉଁଥିରେ କି 11 ଲକ୍ଷ ସବସ୍କ୍ରାଇବର ରହିଛନ୍ତି। ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରାଙ୍କ ସହିତ ସେ ଲିଙ୍କରେ ଥିବା ଜଣାପଡ଼ିବା ପରେ ଖୋଳତାଡ଼ କରାଯାଇଥିଲା। ଜଣାପଡ଼ିଥିଲା ସେ ପାକିସ୍ତାନର କିଛି ଅପରେଟିଭଙ୍କ ସମ୍ପର୍କରେ ମଧ୍ୟ ଥିଲେ। ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରା ପାକିସ୍ତାନ ଲିଙ୍କରେ ଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ଏହାପରେ ତାଙ୍କ ଲିଙ୍କରେ ଥିବା ଅନ୍ୟମାନେ ମଧ୍ୟ ସ୍କାନରକୁ ଆସିଯାଇଥିଲେ। ଏପର୍ଯ୍ୟନ୍ତ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରିବା ଅଭିଯୋଗରେ 7 ଜଣ ଗିରଫ ହୋଇସାରିଲେଣି। ରୂପନଗର ଜିଲ୍ଲା ମହଲାନ ଅଞ୍ଚଳର ବାସିନ୍ଦା ଜସବୀର ସିଂଙ୍କ ବାବଦରେ ସୂଚନା ମିଳିବା ପରେ ତାଙ୍କୁ ମୋହାଲିରୁ ଅଟକ ରଖାଯାଇଥିଲା। ତାଙ୍କୁ ଜେରା କରାଯିବା ପରେ ସନ୍ଦେହ ବୃଦ୍ଧି ପାଇଥିଲା ଏବଂ ତାଙ୍କୁ ଗିରଫ କରାଯାଇଛି। ପଞ୍ଜାବ ପୋଲିସର କହିବା ଅନୁଯାୟୀ ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟ ଜଟ୍ ରନ୍ଧୱା ବା ଶାକିର ସହିତ ଜସବୀରଙ୍କର ସମ୍ପର୍କ ରହିଥିଲା। ସେପରି ପାକିସ୍ତାନ ହାଇକମିଶନର କର୍ମଚାରୀ ଦାନିଶ ସହିତ ମଧ୍ୟ ସେ ସମ୍ପର୍କରେ ଥିଲେ। ଦାନିଶଙ୍କର ନିମନ୍ତ୍ରଣ କ୍ରମେ ଦିଲ୍ଲୀରେ ପାକିସ୍ତାନ ଦୂତାବାସର କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ସେପରି 2020, 21 ଏବଂ 24ରେ ସେ ୩ଥର ପାକିସ୍ତାନ ମଧ୍ୟ ଯାଇଥିଲେ। ଜସବୀରଙ୍କର ଫୋନ୍ରୁ ଅନେକ ପାକିସ୍ତାନୀ କଣ୍ଟାକ୍ଟ ମଧ୍ୟ ମିଳିଛି।